ଆଜ୍ଞା ହଁ, IS 191 ଇଏ ସେହି ନମ୍ବର ଯାହା ଉପରେ ୟୁପିର ଟପ୍ ଗ୍ୟାଙ୍ଗଷ୍ଟାର ମୁଖ୍ତାର ଅନସାରୀର ନାମ ଲେଖା ଅଛି। ଗ୍ୟାଙ୍ଗଷ୍ଟାର ମୁଖ୍ତାରର ଅପରାଧର ପୁରୁଣା ଯାତ୍ରା ନୂଆ ଗତିର ସହ ଆରମ୍ଭ ହୋଇଯାଇଛି। ମୁଖ୍ତାର ପଞ୍ଜାବର ରୋପଡ଼ ଜେଲରୁ ଉତ୍ତରପ୍ରଦେଶର ବାନ୍ଦା ଜେଲ୍ ଯାଏଁ ଫେରିବାର ପଥ ତ ଅତିକ୍ରମ କଲା, କିନ୍ତୁ ତାର ଅପରାଧର ଗୋଟି ଗୋଟି ସତ IS 191ରେ ରେକର୍ଡ ରହିଛି। ଦେଖନ୍ତୁ କେମିତି ପ୍ରାୟ 3 ବର୍ଷ ହେଲା ଅପରାଧର ଦୁନିଆରେ ସକ୍ରିୟ ମୁଖ୍ତାର ଅନସାରୀ ହିଷ୍ଟ୍ରି ସିଟରରୁ ଗ୍ୟାଙ୍ଗଷ୍ଟର ପାଲଟିଲା, ଆଉ କେମିତି 2 ବର୍ଷ ଭିତରେ ୟୁପି ପୋଲିସ ଏ ମାଫିଆର ଅପରାଧିକ ସ୍ୱପ୍ନକୁ କାରାଗାରରେ କଏଦ କରିଦେଲା।
हरियाणा के बाद गाजियाबाद का रूट स्टार्ट होता है, वो मार्ग वहां से प्रारंभ हो जाएगा। चंद दूरी पर ही एम्बुलेंस के साथ में त्रिकोणीय लेवल में यूपी पुलिस का काफिला।
5 बार मुख्तार पे आक्रमण हो चुके हैं, उन गुनाहगारों को सजा नहीं मिली।
पूर्ण सुरक्षा व्यवस्था में उत्तर प्रदेश लाया जाएगा तथा यहाँ जेल में निरुद्ध किया जाएगा।
ମୁଖ୍ତାର ଓରଫ 191 ଗ୍ୟାଙ୍ଗଷ୍ଟର 191 ଫାଇଲର ରହସ୍ୟ। IS 191ରେ ମୁଖ୍ତାରର ଅପରାଧ। ଆଇନର ରେଜିଷ୍ଟରରେ ଅପରାଧର ଅର୍ଦ୍ଧଶତକ ପାର କରିସାରିଥିବା ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ମୁଖ୍ତାର ଅନସାରୀ ପୁଣି ଥରେ ପଞ୍ଜାବର ରୋପଡ଼ ଜେଲରୁ ଉତ୍ତରପ୍ରଦେଶ ଆସି ସାରିଛି। 2020 ଜାନୁଆରୀରେ ୟୁପିର ବାନ୍ଦା ଜେଲରୁ ପଞ୍ଜାବ ସ୍ଥାନାନ୍ତର କରାଯାଇଥିବା ମୁକ୍ତାରକୁ ଲାଗୁଥିଲା ଯେ ଉତ୍ତରପ୍ରଦେଶରେ ତା ଗ୍ୟାଙ୍ଗର ଅପରାଧର ସ୍ୱର ଥମିଯିବ, କିନ୍ତୁ ଏବେ ଏଠାରୁ ପୁଣି ଥରେ ଗ୍ୟାଙ୍ଗଷ୍ଟର ମୁକ୍ତାର କ୍ରାଇମ୍ ଫାଇଲର ନୂଆ ଅପରାଧିକ ଅଧ୍ୟାୟ ଆରମ୍ଭ ହେଉଛି। ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଚଳାଉଥିବା ମୁକ୍ତାରର ଗ୍ୟାଙ୍ଗର ନମ୍ବର ହେଲା IS 191।
Mukhtar Ansari के उत्तर प्रदेश में वापसी के साथ ही उसके गुनाहों के हिसाब किताब का पुराना इतिहास एक बार फिर से खुल गया है। हालांकि पिछले कुछ समय के दौरान उत्तर प्रदेश सरकार ने 191 ऐसे गुर्गों के खिलाफ ठोस कार्रवाई की जिसका सीधा संबंध मुख्तार अंसारी के साथ में जुड़ता था। इसके साथ ही 192 करोड़ से ज्यादा की संपत्ति को भी अटैच कर लिया गया। हालांकि इस मामले में साफ तौर पे कहा जा सकता है कि मुख्तार अंसारी के खिलाफ एक दर्जन से ज्यादा ऐसे मामले हैं जिसका हिसाब किताब काफी लंबा चलना है। कहा जा सकता है कि इंसाफ मिलने में थोड़ा सा वक्त और लगेगा।
ଉତ୍ତରପ୍ରଦେଶ ପୋଲିସର ରେକର୍ଡ ଅନୁସାରେ ମୁକ୍ତାର ଅନସାରୀର ଗ୍ୟାଙ୍ଗ ମଉ, ଗାଜିପୁର, ବାରାଣାସୀ, ଆଜମଗଡ଼, ବଲିଆ, ବାରାବାଙ୍କି, ନୋଏଡା, ପଞ୍ଜାବ, ଦିଲ୍ଲୀ, ବିହାର ଯାଏଁ ମାତିଥିଲା। ମୁକ୍ତାର ଗ୍ୟାଙ୍ଗ ଉପରେ ଅଭିଯୋଗ ହେଲା ସେମାନେ ହତ୍ୟା, ଅପହରଣ, ବଟି ଆଦାୟ, ଜବରଦଖଲ ଆଦି କାମରେ ଲିପ୍ତ। ମୁକ୍ତାର ଅପରାଧର ଫାଇଲ କହୁଛି ଯେ ସେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅର୍ଥାତ୍ ଅନ୍ତରାଜ୍ୟ ଗ୍ୟାଙ୍ଗ ଚଳାଏ, ଆଉ ତାର ଏହି ଧାରା 1998ରୁ ଆରମ୍ଭ ହୋଇଥିଲା। ମୁକ୍ତାର ଅନସାରୀ ଗାଜିପୁରର ମହମ୍ମଦାବାଦ ଥାନାର ଜଣେ ହିଷ୍ଟ୍ରି ସିଟର ବା ପେସାଦାର ଅପରାଧୀ। ମୁକ୍ତାରର ହିଷ୍ଟ୍ରି ସିଟ୍ ନମ୍ବର ହେଲା 16 ବି। ମୁକ୍ତାର ଗ୍ୟାଙ୍ଗ ବିରୋଧରେ ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟରେ ପ୍ରାୟ 52ଟି ମାମଲା ରୁଜୁ ରହିଛି। ମୁକ୍ତାର ଅନସାରୀର ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ନମ୍ବର ହେଲା IS 191। Interstate gang 191ର ମୁଖ୍ୟ ହେଲା ମୁକ୍ତାର ଅନସାରୀ।
कि मुख्तार अंसारी जनपद गाजीपुर के थाना मोहम्मदाबाद का मजारिया हिस्ट्री शीटर 16 बी है तथा इसके विरुद्ध उत्तर प्रदेश तथा उत्तर प्रदेश के बाहर विभिन्न राज्यों में लगभग 52 मुकदमे कायम हैं। हाल ही में जनपद बाराबंकी में पंजीकृत मुकदमा अपराध संख्या 369/21 में भी मुख्तार अंसारी का नाम आया है।
ମୁକ୍ତାରକୁ ଲାଗୁଥିଲା ଯେ ସେ ପଞ୍ଜାବର ରୋପଡ଼ ଜେଲରେ ଶାନ୍ତିରେ ରହିଯିବ, କାରଣ ସେ ୟୁପି ସରକାରଙ୍କ ପହଞ୍ଚରୁ ଦୂରରେ ଥିଲା। କିନ୍ତୁ ଗୋଟିଏ ପଟେ ସରକାର ମୁକ୍ତାରକୁ ୟୁପି ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ ଜାରି ରଖିଲେ, ଆଉ ତାର ଅପରାଧୀ ସାଥୀ ଗ୍ୟାଙ୍ଗଷ୍ଟରଙ୍କ ବିରୋଧରେ ବଡ଼ ଆକ୍ସନ ନେବା ବି ଜାରି ରଖିଲେ। ମୁକ୍ତାରର କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିକୁ ଗ୍ୟାଙ୍ଗଷ୍ଟର ଆଇନ ଅଧୀନରେ କୁର୍କ କରାଯାଇଛି। ମୁକ୍ତାର ଓ ତାର ଗ୍ୟାଙ୍ଗଠାରୁ 192 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ମୁକ୍ତାର ଗ୍ୟାଙ୍ଗର ମୋଟ 98 ଜଣ ଅଭିଯୁକ୍ତ ଗିରଫ ହୋଇସାରିଲେଣି। 75 ଜଣ ଅଭିଯୁକ୍ତଙ୍କ ଉପରେ ଗ୍ୟାଙ୍ଗଷ୍ଟର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ମୁକ୍ତାର ଗ୍ୟାଙ୍ଗର 72ଟି ଅସ୍ତ୍ର ଲାଇସେନ୍ସ ବି ରଦ୍ଦ କରାଯାଇଛି।
अंसारी वाले मामले में हमारी सरकार ने ठीक से पैरवी की है। गत सरकारों में जो कानून के साथ खिलवाड़ हो रहा था, माननीय मुख्यमंत्री योगी आदित्यनाथ जी ने इस मामले में बहुत ही गंभीरता से अलग अलग अधिकारियों को निर्देश दिए और माननीय न्यायालय में भी ठीक से पैरवी की है। मैं अपने न्याय विभाग की तरफ से आदरणीय मुख्यमंत्री जी का आभार प्रकट करता हूं कि उन्होंने इस मामले में कानून का राज स्थापित करने में बड़ी मदद की है।
ଯୋଗୀ ସରକାର ଗ୍ୟାଙ୍ଗଷ୍ଟର ମୁକ୍ତାରକୁ ନିଜ ହିଟ୍ ଲିଷ୍ଟରେ ସବୁଠାରୁ ଉପରେ ରଖିଛନ୍ତି। ମାଫିଆର ପୁରା ଗ୍ୟାଙ୍ଗ ବିରୋଧରେ ଆକ୍ସନ ନିଆଯାଉଛି। ଏଥିରେ କେବଳ ଯେ ଗ୍ୟାଙ୍ଗ ସହ ଜଡ଼ିତ ଲୋକଙ୍କୁ ଜେଲ୍ ପଠାଯାଉଛି ତାହା ନୁହେଁ, ବରଂ ବେଆଇନ ଭାବେ ଆୟ କରାଯାଇଥିବା କୋଟି କୋଟି ଟଙ୍କା ମୂଲ୍ୟର ଅଟ୍ଟାଳିକାକୁ ବି ଧୂଳିସାତ କରାଯାଉଛି। ଉତ୍ତରପ୍ରଦେଶ ପୋଲିସ ଅନୁସାରେ ମୁକ୍ତାର ଗ୍ୟାଙ୍ଗ ରାଜ୍ୟର ଭିନ୍ନ ଭିନ୍ନ ଅଂଶରେ କୋଟି କୋଟି ଟଙ୍କା ମୂଲ୍ୟର ବେନାମୀ ବେଆଇନ ସମ୍ପତ୍ତି ରଖିଛନ୍ତି। ଏସବୁ ସମ୍ପତ୍ତିକୁ ଚିହ୍ନଟ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ ନିୟୋଜନ କରାଯାଇଛି।
उत्तर प्रदेश सरकार की सख्त कार्रवाई के फलस्वरूप मुख्तार अंसारी के गुर्गों तथा उसके शरणदाताओं को सख्त कार्रवाई करते हुए इनके आर्थिक साम्राज्य को ध्वस्त किया गया है। मुख्तार अंसारी द्वारा अर्जित अवैध संपत्ति को गैंगस्टर एक्ट के तहत कुर्क करते हुए तथा इसके द्वारा किए गए अवैध निर्माण को भी ध्वस्त किया गया है। इसके गैंग और उसके सहयोगियों के कब्जे से जब्त, अवमुक्त तथा ध्वस्त की गई संपत्ति का अनुमानित मूल्य लगभग 192 करोड़ 6 लाख 22 हजार रुपये है।
ଗ୍ୟାଙ୍ଗଷ୍ଟର ମୁକ୍ତାର ଅନସାରୀ ଗ୍ୟାଙ୍ଗ ସହ ଜଡ଼ିତ 7 ଜଣ ଠିକାଦାରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କାରଣ ମୁକ୍ତାର ଓ ତା ଗ୍ୟାଙ୍ଗ ବଡ଼ ବଡ଼ ଠିକା କାମ ମାଧ୍ୟମରେ କଳା ଟଙ୍କା ଆୟ କରୁଥିଲେ। ୟୁପି ପୋଲିସ ଅନୁସାରେ ମୁକ୍ତାର ବିରୋଧରେ 15ଟି ମାମଲାର ବିଚାର ଚାଲିଛି। ଏସବୁରେ ତାକୁ ଦଣ୍ଡ ଦେବାକୁ ଅଦାଲତରେ ସରକାର କଡ଼ା ତଥ୍ୟ, ପ୍ରମାଣ ଓ ତର୍କ ରଖୁଛନ୍ତି। ୟୁପିର ପୂର୍ବାଞ୍ଚଳରେ ନିଜ ଅପରାଧର ଫସଲକୁ ହତ୍ୟା, ଅପହରଣ ଓ ବେଆଇନ ବଟି ଆଦାୟ ମାଧ୍ୟମରେ ଫଳାଉଥିବା ଗ୍ୟାଙ୍ଗଷ୍ଟର ମୁକ୍ତାରର ସବୁ ଅପରାଧର ହିସାବ ଖୁବ୍ ଦ୍ରୁତ ଗତିରେ କରାଯାଉଛି। ଜେଲରୁ ଗ୍ୟାଙ୍ଗ ଚଳାଇବାକୁ ତାର ଉଦ୍ଦେଶ୍ୟ ଉପରେ କରାଯାଇଛି ବଡ଼ ପ୍ରହାର। ତାର ପୈତୃକ ଜିଲ୍ଲା ମଉରେ ପୋଲିସ ବଡ଼ ଆକ୍ସନ ନେଇଛି। ମୁକ୍ତାର ଗ୍ୟାଙ୍ଗର 11 ଜଣ ସହଯୋଗୀଙ୍କୁ ଜିଲ୍ଲାରୁ ତଡ଼ିପାର କରାଯାଇଛି, ଅର୍ଥାତ୍ ସେମାନଙ୍କୁ ଜିଲ୍ଲାରୁ ବାହାର କରିଦିଆଯାଇଛି।
यूपी के डॉन मुख्तार अंसारी के भाई अफजाल अंसारी ने यह कह के खलबली मचा दी कि उसके भाई की हत्या हो सकती है। जेल के अंदर वापसी होने के बाद से जेल प्रशासन और पुलिस ने अंदर और बाहर एक लंबा प्लान तैयार किया है। वहीं जेल को हाई सिक्योरिटी में तब्दील कर दिया गया है। यहां मुख्तार अंसारी के 11 गुर्गे और उसके गैंग के सदस्यों को जिला बदर कर दिया गया ताकि वो जेल के अंदर से अपना साम्राज्य न बना सके और उनसे संपर्क स्थापित ना कर सके।
ମୁକ୍ତାର ଫେରିବା ଉତ୍ତରପ୍ରଦେଶ ବାନ୍ଦା ଜେଲର ଦୃଶ୍ୟ ପୁରା ବଦଳାଇ ଦେଇଛି। ଏଯାଏଁ ଜେଲର ଏଣ୍ଟ୍ରି ଗେଟ୍ ପାଖରେ ହିଁ ସିସିଟିଭି କ୍ୟାମେରା ଦେଖାଯାଉଥିଲା, କିନ୍ତୁ ମୁକ୍ତାର ଫେରିବା ଫଳରେ ଜେଲ୍ ପରିସରରେ ସିସିଟିଭି କ୍ୟାମେରାର ଜାଲ ବିଛାଇ ଦିଆଯାଇଛି, ଯାହାଫଳରେ ବାନ୍ଦା ଜେଲର ଭିତରୁ ନେଇ ବାହାର ଯାଏଁ ସବୁ ଗତିବିଧି ଉପରେ ନଜର ରଖାଯାଇପାରିବ। ପ୍ରଥମ ଥର ବାନ୍ଦା ଜେଲର ପାଚେରୀ ପାଖରେ ସିସିଟିଭି କ୍ୟାମେରା ଲଗାଯାଇଛି। ପାଚେରୀ ପାଖ ମେନ୍ ଗେଟ୍ରେ 6ଟି ସିସିଟିଭି କ୍ୟାମେରା ଅଛି। ଏଣ୍ଟ୍ରି ପରେ ପ୍ରଥମ ଗେଟ୍ରେ ସବୁ ସିସିଟିଭି କ୍ୟାମେରାକୁ ଆକ୍ଟିଭ କରିଦିଆଯାଇଛି। ପାଚେରୀ ପାଖ ମେନ୍ ଗେଟ୍ରେ ଗାର୍ଡ ରୁମ୍ କରାଯାଇଛି। ଗାର୍ଡ ରୁମ୍ରେ 24 ଘଣ୍ଟିଆ ସିକ୍ୟୁରିଟି ଗାର୍ଡ ମୁତୟନ ରହିବେ।
प्रदेश का अपराधी भयभीत है और होना भी चाहिए। अपराधियों को भय प्राप्त होना चाहिए, सरकार का भय होना चाहिए। अगर वो इस तरह की कोई हरकत करेंगे, इस तरह का कोई काम करेंगे, अब वो नहीं उत्तर प्रदेश के अंदर चलने वाला हो गया। उनका जो भी नाम था, जो भी काम था, उनके कैसे करते थे लोगों को जेल से बुला बुला करके, जेलों में बुला के दरबार करते थे, जेलों में बुला के लोगों को भय व्याप्त करते थे। आज उनके परिवार के लोगों को जेल के नियमों के अनुसार मिलना पड़ेगा।
ୟୁପି ଜେଲ୍ ପ୍ରଶାସନ ବାନ୍ଦା ଜେଲରେ ମୁକ୍ତାର ସୁରକ୍ଷା ଓ ଜେଲରୁ ଗ୍ୟାଙ୍ଗ ଚଳାଇ ନ ପାରିବା ନେଇ ସବୁ ବ୍ୟବସ୍ଥା କରିଛନ୍ତି। ତଥାପି ମୁକ୍ତାର ଭାଇ ଅଫଜଲ ଅନସାରୀ ବାନ୍ଦା ଜେଲରେ ତାକୁ ହତ୍ୟା କରାଯିବା ନେଇ ଆଶଙ୍କା କରିଛନ୍ତି।
कानूनी तरीके से उसके वकील न्यायालय में उसका बचाव करेंगे और इस दौरान साजिश करके, चूंकि बांदा जेल में ही जहर दिया गया था और फिर बांदा जेल भेज दिया गया है, तो इसके राहत पाने के लिए सरकार के यहाँ जाने का कोई मतलब नहीं। इसलिए माननीय सर्वोच्च न्यायालय में दरखास्त दी गई है।
ୟୁପି ପୋଲିସ ଓ ଜେଲ୍ ପ୍ରଶାସନ ଅନସାରୀର ସୁରକ୍ଷା ନେଇ ପୁରା ଆଲର୍ଟ ଅଛନ୍ତି, କାରଣ ତାର ଅପରାଧର ଦଣ୍ଡ ଅଦାଲତ ହିଁ ଦେବେ। ଏବେ ମୁକ୍ତାର ଗ୍ୟାଙ୍ଗ ଉପରେ ଚାରିଆଡୁ କାର୍ଯ୍ୟାନୁଷ୍ଠାନ ନେଇ ୟୁପି ପୋଲିସ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। କେବଳ ଗ୍ୟାଙ୍ଗଷ୍ଟାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ପୁରା ଗ୍ୟାଙ୍ଗ ଶେଷ ହୁଏ ନାହିଁ। ଏଥିପାଇଁ ମୁକ୍ତାର ଗ୍ୟାଙ୍ଗ ସହ ସମ୍ପୃକ୍ତ ଲୋକଙ୍କ ବିରୋଧରେ ମାମଲା ରୁଜୁ କରାଯିବାର ଧାରା ଜାରି ରହିଛି। ଏଥର ୟୁପିରେ ମୁକ୍ତାର ପ୍ରବେଶ କରିବା ପୂର୍ବରୁ ହିଁ ବାରବାଙ୍କିରେ ରେଜିଷ୍ଟର୍ଡ ଆମ୍ବୁଲାନ୍ସ ସମ୍ପର୍କିତ ନୂଆ ମାମଲା ରୁଜୁ ହୋଇଛି।
यूपी जेल में वापसी के साथ ही एक और मुकदमे से मुख्तार का स्वागत हुआ है। बाराबंकी नंबर वाली जिस एम्बुलेंस से मुख्तार घूमता था, उसे लेकर उस पर आपराधिक साजिश का केस दर्ज किया गया है। साथ ही उसके गुर्गों और अलका राय के खिलाफ जालसाजी का केस दर्ज किया गया है, क्योंकि पुलिस की अब तक की जांच में ये पता चला है कि अलका राय के हॉस्पिटल के नाम पर जो एम्बुलेंस खरीदी गई थी, उसे गैंगस्टर मुख्तार ने अपनी प्राइवेट गाड़ी बना रखा था।
ପଞ୍ଜାବର ରୋପଡ଼ ଜେଲରେ ଯେତେବେଳେ ମୁକ୍ତାର ଅନସାରୀକୁ ହାଜର ହେବାକୁ ଅଣାଯାଇଥିଲା, ସେତେବେଳେ ୟୁପିର ବାରବାଙ୍କି ଜିଲ୍ଲାର ନମ୍ବର ପ୍ଲେଟ୍ ଲାଗିଥିବା ଆମ୍ବୁଲାନ୍ସରେ ସେ ଆସିଥିଲା। କିନ୍ତୁ ପରେ ବିବାଦ ହେବାରୁ ଆମ୍ବୁଲାନ୍ସ ରୋପଡ଼ରେ ହିଁ ହାଇୱେ କଡ଼ରେ ପଡ଼ିଥିବା ଦେଖାଗଲା। ମଉରେ ହସ୍ପିଟାଲ ଚଳାଉଥିବା ଡାକ୍ତର ଅଳକା ରାୟଙ୍କ ହସ୍ପିଟାଲ ନାମରେ ପଞ୍ଜୀକୃତ ଆମ୍ବୁଲାନ୍ସର ରହସ୍ୟ ଉପରୁ ପରଦା ଉଠିବା ଏବେ ବାକି ଅଛି। କିନ୍ତୁ ଏହି ରହସ୍ୟ ସର୍ବଦା ରହସ୍ୟ ହୋଇ ରହିବ ନାହିଁ, କାରଣ ମୁକ୍ତାରର ତମାମ ଅପରାଧ ତା ନିଜ ବିରୋଧରେ ପ୍ରମାଣ ଦେଉଛି। ମୁକ୍ତାର ତମାମ ବଡ଼ ଅପରାଧ ଭଳି କୃଷ୍ଣାନନ୍ଦ ରାୟ ହତ୍ୟାକାଣ୍ଡ ବି ଅଛି। 2005 ନଭେମ୍ବର 29ରେ 400 ଗୁଳି ମାରି ବିଜେପି ବିଧାୟକ କୃଷ୍ଣାନନ୍ଦଙ୍କର ହତ୍ୟା କରାଯାଇଥିଲା। ଏହି ମାମଲାରେ ମୁକ୍ତାର ଓ ତାର ଗ୍ୟାଙ୍ଗ ଦୋଷମୁକ୍ତ ହୋଇଥିଲେ ବି ସେହି ହତ୍ୟାକାଣ୍ଡର ପୀଡ଼ିତଙ୍କୁ ଏବେ ବି ନ୍ୟାୟର ଅପେକ୍ଷା ରହିଛି, କାରଣ ସେମାନେ ମାନୁଛନ୍ତି ଯେ ମୁକ୍ତାର ଓ ତାର ଗ୍ୟାଙ୍ଗର ଓଲଟା ଗଣନା ଦ୍ରୁତ ଗତିରେ ଆରମ୍ଭ ହୋଇଯାଇଛି। ପଞ୍ଜାବର ରୋପଡ଼ ଜେଲରୁ ୟୁପିର ବାନ୍ଦା ଜେଲ ଯାଏଁ ମୁକ୍ତାର ଅନସାରୀର ଯାତ୍ରା ଦୀର୍ଘ ରହିଛି। Ropar, Panipat, Sonipat, Eastern Peripheral Expressway, Yamuna Expressway, Etawah, Auriya ଓ ତାପରେ ବାନ୍ଦା। ଇଏ କେବଳ ଗ୍ୟାଙ୍ଗଷ୍ଟାର ମୁକ୍ତାରର ପଞ୍ଜାବରୁ ୟୁପି ଜେଲ ଯାଏଁ ଯାତ୍ରା ନୁହେଁ, ବରଂ ୟୁପି ସମେତ ଚାରିଟି ରାଜ୍ୟରେ ମୁକ୍ତାର ଓ ତାର ଗ୍ୟାଙ୍ଗ ଯେଉଁ ଅପରାଧ କରିଛନ୍ତି, ସେ ସବୁ ମାମଲାରେ ନ୍ୟାୟର ଗନ୍ତବ୍ୟ ଯାଏଁ ପହଞ୍ଚିବାର ଆରମ୍ଭ। Bureau report, news 18 Odia.
Jodhpur Phalodi ଜେଲରେ ଥିଲେ 16 ଜଣ କଏଦୀ। କିନ୍ତୁ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଏମାନେ ଚକମା ଦେଲେ ଓ ଜେଲ୍ ଭାଙ୍ଗି ଖସିଗଲେ। ବନ୍ଧୁକର ମୁକାବିଲା କରିବାକୁ ଏମାନେ ଲଙ୍କାଗୁଣ୍ଡର ସାହାରା ନେଲେ। ଜେଲର ଗେଟ୍ ପାଖରେ ପହଞ୍ଚିବା କ୍ଷଣି ସେଠାରେ ଥିବା ଜଣେ ମହିଳା ପୋଲିସଙ୍କ ଆଖିକୁ ଲଙ୍କାଗୁଣ୍ଡ ପକାଇଲେ। ଆଖିରେ ଲଙ୍କାଗୁଣ୍ଡ ପଡ଼ିବା କ୍ଷଣି ମହିଳା ଅବଚେତନ ପ୍ରାୟ ହୋଇପଡ଼ିଲେ। ତାପରେ ବଦମାସମାନେ ଜେଲରୁ ଖସିବା ପାଇଁ ରେସ୍ ଲଗାଇଲେ। ଆଉ ତାପରେ ଯାହା ହେଲା ତାର ଚିତ୍ର ଆହୁରି ଚକିତ କରିଦେବା ଭଳି। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଯୋଧପୁର ଜେଲରୁ 16 କଏଦୀ ଖସିଯିବାର ଦୃଶ୍ୟ।
ବର୍ଦ୍ଦିରେ ଥିବା ଜଣେ ମହିଳା ପୋଲିସ କର୍ମଚାରୀ କିନ୍ତୁ ସେ ଅବଚେତନ ଦେଖାଯାଉଛନ୍ତି। ପୋଲିସ ପୋଷାକ ପିନ୍ଧିଥିବା ଏହି ମହିଳା ଧଳା ରଙ୍ଗ ଦିଆଯାଇଥିବା ଏକ ଅଟ୍ଟାଳିକାରେ ବସିଛନ୍ତି। ଅଟ୍ଟାଳିକାରେ ଲକଅପ୍ ଭଳି ଦେଖାଯାଉଥିବା ଗୋଟିଏ ଗେଟ୍ ଅଛି। ଏଥିସହ ପୋଲିସର ଚିହ୍ନଟ କରୁଥିବା ରଙ୍ଗରେ ରଙ୍ଗୀନ ଆଉ ଏକ ଗେଟ୍। ଏସବୁକୁ ଦେଖି ଅନୁଭବ ହେଉଛି ଯେ ଏହି ମାମଲା କୌଣସି ପୋଲିସ ଥାନାର। କିନ୍ତୁ ଏବେ ଟିକିଏ ଏହି ଦ୍ୱାରକୁ ଦେଖନ୍ତୁ। ଏହି ଗେଟ୍ରେ ଲେଖାଯାଇଛି ଫଲୋଦି କାରାଗୃହ, ଅର୍ଥାତ୍ ଜେଲ୍। ଏହି ଅଟ୍ଟାଳିକାରେ ଖାକି ପୋଷାକ ପିନ୍ଧିଥିବା ଆହୁରି ପୋଲିସ କର୍ମୀ ବି ଅଛନ୍ତି। ସେମାନେ ବି ଖୁବ୍ ଅସ୍ତବ୍ୟସ୍ତ ଦେଖାଯାଉଛନ୍ତି। କିନ୍ତୁ ଯେଉଁ ପୋଲିସକୁ ଦେଖି ଅପରାଧୀଙ୍କୁ ଅସ୍ତବ୍ୟସ୍ତ ହେବା କଥା, ସେମାନେ ନିଜେ କାହିଁକି ଏମିତି ଅବସ୍ଥାରେ? ଏହାର ରହସ୍ୟ ଲୁଚିଛି ଏହି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ରରେ।
ଦେଖନ୍ତୁ, ରାସ୍ତାରେ ଦୌଡ଼ୁଥିବା ଜଣେ ଯୁବକ ଆଉ ତା ପଛେ ପଛେ ଜଣେ ପରେ ଜଣେ ବହୁ ଯୁବକ। ଏମାନେ ସମସ୍ତେ କିଛି ଜରୁରୀ ସ୍ଥିତି ପାଇଁ ଏମିତି ଦୌଡ଼ୁନାହାନ୍ତି, ବରଂ ଏମାନେ ସେହି ଜେଲରୁ ଖସି ଦୌଡ଼ୁଛନ୍ତି ଯେଉଁଠି ଜଣେ ମହିଳା ପୋଲିସ କର୍ମଚାରୀଙ୍କୁ ଆପଣ ଅବଚେତନ ଅବସ୍ଥାରେ ଏବେ ଏବେ ଦେଖିଥିଲେ। ଏସବୁ କଏଦୀ ଜେଲ୍ ଭାଙ୍ଗି ଖସିଥିଲେ। ଏମାନେ ଖସି ଯାଇଥିଲେ ଯୋଧପୁରର ଫଲୋଦି ଜେଲରୁ। ଏବେ କ୍ୟାମେରା ଆଙ୍ଗେଲ ବଦଳାଇବା। ଦୌଡ଼ି ଦୌଡ଼ି ଏମାନେ ଗୋଟିଏ ଏସ୍ୟୁଭିରେ ବସି ଯାଉଛନ୍ତି। ଫିଲ୍ମରେ ସିଂଘମ ଯେଉଁ ଗତିରେ ଚଳନ୍ତା ଏସ୍ୟୁଭିରୁ କୁଦି ପଡୁଥିଲା, ତାକୁ ଦେଖି ଜନତା ଆଶ୍ଚର୍ଯ୍ୟ ହୋଇଥିଲେ। କିନ୍ତୁ ଏଠାରେ ଯେଉଁ ଗତିରେ ଏହି ବଦମାସମାନେ ଚଳନ୍ତା ଏସ୍ୟୁଭିରେ କୁଦି ପଡ଼ି ବସିଗଲେ, ତାକୁ ଦେଖି ଯୋଧପୁର ପୋଲିସ ଚକିତ। ବଦମାସଙ୍କର ଏ କାରନାମାର ଚିତ୍ର ତ କ୍ୟାମେରାରେ ରେକର୍ଡ ହେଲା, କିନ୍ତୁ ପ୍ରଶ୍ନ ହେଲା ଏମାନେ ଜେଲ୍ ଭାଙ୍ଗି ଖସିଲେ କେମିତି? ତେବେ ଏହାର ଜବାବ ହେଲା ଲଙ୍କା ମାରି ଜେଲରୁ ଫେରାର। ଏପ୍ରିଲ 5 ରାତି 8ଟା। ଏ ବଦମାସ ମାନେ ଯୋଧପୁରର ଫଲୋଦି ଜେଲରେ ଥିଲେ। ଫେରାର ହେବାର ପ୍ଲାନ୍ ପୂର୍ବରୁ ହିଁ ପ୍ରସ୍ତୁତ ଥିଲା। ଏମାନଙ୍କୁ ଜଣାଥିଲା ଯେ ଜେଲରେ କେତେବେଳେ କେଉଁ ପ୍ରକାରର ଗତିବିଧି ହୁଏ। ପ୍ଲାନ୍ ହିସାବରେ ଏମାନେ ଜେଲ୍ ଗେଟ୍ରେ ପହଞ୍ଚିଲେ। ସେଠାରେ ଜଣେ ମହିଳା ପୋଲିସ କର୍ମଚାରୀ ଥିଲେ। ମହିଳା କର୍ମଚାରୀଙ୍କ ଆଖିକୁ ଲଙ୍କା ଗୁଣ୍ଡ ପକାଇଦେଲେ। ଆଖିରେ ଲଙ୍କାଗୁଣ୍ଡ ପଡ଼ିବା ଫଳରେ ମହିଳା ଜଣକ ଅସ୍ତବ୍ୟସ୍ତ ହୋଇଗଲେ ଆଉ ସେ ପଡ଼ିଗଲେ। ଏ ସମୟରେ ବଦମାସ ମାନେ ଜେଲର ଗେଟ୍ ଖୋଲି ଖସିଗଲେ।
जेल से कैदियों ने फरार होने से पहले पूरी साजिश रची। डिनर टाइम का इंतजार किया, फिर महिला सुरक्षा गार्ड की आंखों में मिर्ची का पाउडर डाला और जेल का दरवाजा खोला और फिर फरार होने के बाद उस दिशा में भागे जहां पर पहले से स्कॉर्पियो गाड़ी खड़ी थी। गाड़ी में बैठे और गाड़ी फौरन रवाना हो गई। उसके बाद अब तक पुलिस कैदियों की और गाड़ी की तलाश कर रही है।
ଇଏ ହେଉଛି ଏହି ଘଟଣା ପରର ଚିତ୍ର। ଏମାନେ ଜେଲରୁ ଖସି ସିଧା ଏସ୍ୟୁଭିରେ ବସି ଫେରାର ହୋଇଗଲେ। ଏମାନଙ୍କୁ ଏମିତି ଦୌଡ଼ୁଥିବା ଦେଖି ଲୋକେ କିଛି ବୁଝିପାରିଲେ ନାହିଁ। ଏ ବାଇକ୍ ଚାଳକ ହେଉ ବା ଏ ଲୋକ, ସମସ୍ତେ କେବଳ ଘଟଣା ବୁଝିବାକୁ ଉଦ୍ୟମ କରୁଥିଲେ।
जोधपुर की फलोदी की सड़कों पर रात करीब 8 बजे अचानक भगदड़ मच गई। कुछ लोग ऐसे भागे मानो रेस लगा रहे हो। सड़क पर चल रहे लोगों के आसपास 16 लोग आखिर क्यों दौड़ रहे थे, किसी को कुछ समझ नहीं आ रहा था। कुछ देर बाद में पता चला कि ये 16 लोग जोधपुर की फलोदी जेल से भागे 16 कैदी थे। लोग समझ पाते तब तक ये 16 कैदी काफी दूर जा चुके थे।
ଯୋଧପୁରର ଫଲୋଦି ଜେଲରୁ ମୋଟ 16 ଜଣ କଏଦୀ ଫେରାର ହୋଇଗଲେ। ଏମାନଙ୍କ ମଧ୍ୟରୁ କେତେଜଣ ହତ୍ୟାକାଣ୍ଡର ଅଭିଯୁକ୍ତ ଏବଂ ଅଧିକାଂଶଙ୍କ ଉପରେ ନିଶାଦ୍ରବ୍ୟ ଚୋରା କାରବାରର ଅଭିଯୋଗ ଅଛି। ଯୋଧପୁର ପ୍ରଶାସନ ଜେଲ୍ ଅଧିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଅବହେଳା ପାଇଁ 4 ଜଣ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି।
फलोदी सब जेल से 16 बंदियों की फरारी की घटना हुई है और इस घटना को जेल मुख्यालय ने हमने बहुत ही गंभीरता से लिया है। इंक्वायरी में जो आज सुबह तक प्रिमा फेसी प्रथम दृष्टया उनको जो 4 कर्मी लापरवाही जिनकी पाई गई, जो नेग्लिजेंट बिहेवियर जिनका पाया गया, उन चारों को आज हमने सस्पेंड कर दिया है। इस तरह की घटना को कतई बर्दाश्त नहीं किया जाएगा।
एडीएम साहब ने सभी रेलेवेंट आसपास के थानों को इन्फॉर्म कर दिया है, नाकेबंदी करवा दी गई है। थानेदार जी को निर्देशित कर दिया है कि सभी तरह के आवागमन के साधन जो पब्लिक ट्रांसपोर्टेशन के हैं, जैसे रोडवेज है या कोई प्राइवेट बसें रात के समय चलती हैं, उन सबको एक बार होल्ड किया जावे और उन सभी सवारियों की तफ्तीश कर ली जावे। और थानेदार जी मौके पर पहुंच गए थे और उन्होंने मौके का मुआयना कर लिया है और वो अभी करीब 3 या 4 पार्टियों को लेकर के अलग अलग जगह जो है वो रवाना हो गए।
ଜେଲରୁ ଫେରାର ହୋଇଥିବା ବଦମାସମାନେ ବହୁ ପୂର୍ବରୁ ଫେରାର ହେବାର ପ୍ଲାନିଂ କରିଥିଲେ।
पुलिस और जेल प्रशासन को शक है कि जिस तरह से फरार होने की साजिश को अंजाम दिया गया, उसकी प्लानिंग काफी पहले से चल रही होगी। जेल प्रशासन को आशंका है कि फरार हुए कैदियों से मुलाकात करने आने वाले लोगों के साथ इन्होंने संपर्क किया होगा और घटना की तारीख, समय और गाड़ी खड़ी करने की जगह के बारे में बातचीत की होगी। जेल प्रशासन ने ऐसी घटनाओं की रोकथाम के लिए 19 अप्रैल तक व्यक्तिगत मुलाकातों पर रोक लगा दी।
ଜେଲ୍ ଭାଙ୍ଗିଥିବା ଏହି ଲଙ୍କା ଗ୍ୟାଙ୍ଗ ଯୋଧପୁର ପ୍ରଶାସନକୁ ନାକେଦମ କରିଦେଇଛି। ଏଥିସହ ଜେଲଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଉପରେ ବି ପ୍ରଶ୍ନ ସୃଷ୍ଟି କରିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପରେ ଅପରାଧୀଙ୍କ ଜୀବନରେ ଯେମିତି ଅମାବାସ୍ୟା ଆସିଯାଇଛି। ବିକାଶ ଦୁବେକୁ ଧରିବା ସହ ତାକୁ ନିପାତ କରି ପୋଲିସ ବଡ଼ ସଫଳତା ହାସଲ କଲା। ଏବେ ଗ୍ୟାଙ୍ଗଷ୍ଟାର ମୁକ୍ତାର ଅପରାଧ ସାମ୍ରାଜ୍ୟର ପର୍ଦ୍ଦାଫାଶ କରିବା ସହ ତାକୁ ତାର ପ୍ରକୃତ ସ୍ଥାନରେ ପହଞ୍ଚାଇବା ୟୁପି ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ସମୟ ସରିଛି, ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।